ମନୀଷା, ଏ ଆଖି ଆଜି କ'ଣ ନ ଦେଖିଲା। ଶେଷରେ ରାଜୀବ ଏତେ ତଳକୁ ଖସିଯିବ ମୁଁ କଳ୍ପନା ବି କରିନଥିଲି।
ନାଇଁ ନାଇଁ ଜେଜେମା, ଆପଣ ସେମିତି କୁହନ୍ତୁନି। ରାଜୀବ କେମିତିକା ପିଲା ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ହୁଏତ ଜାଣି ଶୁଣି କିଏ ସେ ଏସବୁ ଗଡ଼ବଡ଼ କରିଦେଇଛି।
ଆରେ ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ ଆଉ ଅବିଶ୍ୱାସ କରିବାରେ କ'ଣ ଅଛି ମନୀଷା?
ମୁଁ କାହାକୁ ବି ଛାଡ଼ିବିନି, କାହାକୁ ନୁହେଁ। ତମ ପୁଅ ମୋ ଝିଅର ଇଜ୍ଜତ ନେଇଛି, ତା ମୁହଁରେ ଚୂନ କାଳି ବୋଳିଛି, ଚୂନ କାଳି। ମୁଁ ତମ ପୁଅକୁ ପୋଲିସରେ ଦେବି।
ଏ ନାଲି ଆଖି ତମେ କାହାକୁ ଦେଖାଉଛ ଅନ୍ତରା? ମୁଁ ଭଲ ଭାବରେ ମୋ ପୁଅକୁ ଜାଣିଛି। ରାଜୀବ କେବେ ବି ଏମିତି କାମ କରିପାରିବନି। ମତେ ତ ଲାଗୁଛି ନିଶ୍ଚୟ ତାକୁ କିଏ ଫସେଇଛି।
ଫସେଇବ ଆଉ କିଏ ମନ୍ଦାକିନୀ? ଯାହା ସ୍ୱାର୍ଥରେ କିଛି ଆଞ୍ଚ ଆସିବ ସିଏ ହିଁ କାମ କରିବ ନା। ମତେ ତ ଲାଗୁଛି ରାଜୀବକୁ ରାସ୍ତାରୁ ହଟେଇ ଦେଇ ନିଜ ପ୍ରେମିକକୁ ପାଇବା ପାଇଁ ଏସବୁ ଗୋଟେ ଷଡ଼ଯନ୍ତ୍ର।
ମନୀଷା, ଚାଲ ସେଠିକି ଯିବା।
ଚାଲ।
ତା ଛଡ଼ା ଏ କାମ ଯିଏ କରିଛି ତା ସାଙ୍ଗରେ ଆଉ କିଛି କିଛି ଲୋକ ବି ସାମିଲ ଅଛନ୍ତି।
ଲତା, ଏବେ ଘରେ ନିଆଁ ଲାଗି ସାରିଲାଣି, ତୁ ଏବେ ସେ ନିଆଁ ଉପରେ ଘିଅ ଢାଳୁଛୁ? ତୁ ଟିକେ ଚୁପ୍ କର। ଗୋଟେ ନାରୀ ହିସାବରେ ମୁଁ ବୁଝିପାରୁଛି ଏବେ ମିଲିର ମନର ଅବସ୍ଥା କ'ଣ ହଉଥିବ। ଥରେ ସେ ଜାଗାରେ ନିଜକୁ ରଖିକି ଚିନ୍ତା କର, ଏଇସବୁ କଥା ଶୁଣିଲା ପରେ ତାକୁ କ'ଣ ଲାଗୁଥିବ। ବିଚାରୀ, ଭଗବାନ ତା ପାଇଁ ଏତେ ଅନ୍ୟାୟ କାହିଁ କରୁଛନ୍ତି କେଜାଣି।
ମତେ ପୁଣି ଏ ଦିନ ଦେଖିବାକୁ ବାକି ରହିଥିଲା ରାଜୀବ। ଏମିତି ଦିନ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି? କ'ଣ କରିବି କ'ଣ ନ କରିବି ମୁଁ କିଛି ବି ବୁଝିପାରୁନି ଏବେ। ମୋର ଆଉ ପରୀକ୍ଷା ନିଅନି ପ୍ରଭୁ, ମୁଁ ଥକି ସାରିଲିଣି, ଥକି ସାରିଲିଣି ମୁଁ।
ରାଜୀବ, ତମେ ଏଠି କଣ କରୁଛ? ମୁଁ ତ କିଛି ବି ବୁଝିପାରୁନି, ଏସବୁ କଣ ହଉଛି? ମିଲି, ଜାଣି ଶୁଣି ତୁ ହିଁ ଏସବୁ ଚକ୍ରାନ୍ତ କରୁଛୁ ନା? ହଁ, ଛି ଛି ମିଲି, ତୁ ଏତେ ତଳକୁ ଖସିଗଲୁ। ହଁ, ଭରତଙ୍କ ସହିତ ମୋ ବାହାଘର ନ କରିବା ପାଇଁ ତୁ ଏସବୁ ଘୃଣ୍ୟ କାମ କରିଲୁ ନା? କିନ୍ତୁ ନା, ଭରତ, ହଁ ଭରତ ନିଶ୍ଚୟ ମୋର କଥାକୁ ବିଶ୍ୱାସ କରିବେ। ହଁ, ଭରତ ନିଶ୍ଚୟ ବିଶ୍ୱାସ କରିବେ। ରାଜୀବ, ରାଜୀବ, ତୋର ସାହସ କେମିତି ହେଲା ମତେ ଛୁଇଁବା ପାଇଁ? ମୁଁ ତତେ କେବେ ବି ଛାଡ଼ିବିନି ରାଜୀବ, କେବେ ବି ନୁହଁ। ମୁଁ ତତେ ଜୀବନରେ ମାରିଦେବି, ଜୀବନରେ।
ଶୁଣ ରିୟା, ତତେ ଛୁଇଁବାର ମୋର କୌଣସି ସକ୍ ବି ନାହିଁ।
ରିୟା, ପିନ୍ଧ ୟାକୁ।
ମିଲି, ମିଲି ପ୍ଲିଜ ମିଲି, ବିଶ୍ୱାସ କର, ଇଏ ସବୁ ମିଛ କଥା କହୁଛି। ମୁଁ ଏଠିକି କେମିତି ଆସିଲି ମୁଁ କିଛି ବି ଜାଣିନି। ମିଲି, ତମ ରାଣ ଖାଇ କହୁଛି, ମୁଁ ରିୟାର କିଛି ବି କ୍ଷତି କରିନି, କିଛି ବି କ୍ଷତି କରିନି ମୁଁ। ମିଲି, ତମ ମୁଣ୍ଡ ଛୁଇଁ କହୁଛି, ମୁଁ ଆ ସହିତ କିଛି ବି କରିନି।
ରାଣ ଖାଅନି ରାଜୀବ, କି ମୋ ମୁଣ୍ଡ ଛୁଇଁବା ବି ଦରକାର ନାହିଁ, କାରଣ ତମେ ଦି ଜଣ ସେତେବେଳେ ହୋସରେ ନଥିଲ। ଆଉ ବେହୋସ ହେଲା ପରେ ତମେ ଦି ଜଣ କ'ଣ କରିଛ ସେ କଥା ଖାଲି ମୁଁ ନୁହଁ, ପୁରା ପରିବାର ନିଜ ଆଖିରେ ଦେଖିସାରିଛି।
ମିଲି, ଇଏ ନିଶ୍ଚୟ କାହାର ଗୋଟେ ଚାଲ, ବିଶ୍ୱାସ କର ମତେ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଏସବୁ କଥା ସମସ୍ତଙ୍କ ଆଗରେ ଆଲୋଚନା କରିବି।
ଏବେ ଆଲୋଚନା କରିବାରେ ଆଉ କୌଣସି ଫାଇଦା ନାହିଁ ରାଜୀବ। ଏବେ ମାତ୍ର ଗୋଟିଏ ରାସ୍ତା ବାକି ଅଛି। ରିୟାଙ୍କର ହଜି ଯାଇଥିବା ଇଜ୍ଜତକୁ ସମ୍ମାନର ସହିତ ଫେରେଇ ଆଣିବାକୁ ହେଲେ ତମକୁ ରିୟାଙ୍କୁ ବାହା ହେବାକୁ ପଡ଼ିବ।
କେବଳ ଆଉ କେବଳ ମିଲି ମ୍ୟାଡମଙ୍କ ମୁହଁ ଚାହିଁ ମୁଁ ଏପର୍ଯ୍ୟନ୍ତ ଚୁପ୍ ହେଇକି ଅଛି, ନହେଲେ ଏପର୍ଯ୍ୟନ୍ତ ସେଇ ରାଜୀବକୁ ମୁଁ ମାରି ସାରନ୍ତେଣି।
ଭରତ, ଭରତ ପ୍ଲିଜ ଟିକେ ଶାନ୍ତ ହୁଅ, ପ୍ଲିଜ କୁଲ ଡାଉନ୍ ପ୍ଲିଜ। ଦେଖ, ଏଇଟା ଆମ ଘରର ଇଜ୍ଜତର କଥା। ଯଦି ଘରର ଇଜ୍ଜତ ପଦାରେ ପଡ଼ିବ ତାହେଲେ ଆମେ ସମସ୍ତେ ବଦନାମ ହେବା। ତେଣୁ ପ୍ଲିଜ ମୁଁ ତମକୁ ହାତ ଯୋଡ଼ୁଛି, ଟିକେ ଶାନ୍ତ ରୁହ।
ଅଙ୍କଲ, କହିବା ଆଉ କରିବାରେ ବହୁତ ତଫାତ ଥାଏ, ବହୁତ ତଫାତ। ଆପଣ ସିନା ମତେ ଏବେ ଶାନ୍ତ ରହିବାକୁ କହୁଛନ୍ତି, କିନ୍ତୁ ଆପଣ ଯଦି ମୋ ଜାଗାରେ ଥାନ୍ତେ କ'ଣ କରିଥାନ୍ତେ କୁହନ୍ତୁ ଅଙ୍କଲ, ଆପଣ କ'ଣ କରିଥାନ୍ତେ?
ଭାର୍ଗବ ବାବୁ, ଆପଣ ଟିକେ ଭରତକୁ ବୁଝାନ୍ତୁ। ମାନୁଛି ଯାହା ସବୁ ହେଇଯାଇଛି ସେଥିରେ ଆମେ ଭୁଲ କରିଛୁ, ମୁଁ ସେଥିପାଇଁ ହାତ ଯୋଡ଼ି କ୍ଷମା ମାଗୁଛି।
କ'ଣ କହିଲ ମିଲି? କ'ଣ କହିଲ ତମେ? ରିୟା ସହିତ ମୋର ବାହାଘର? ତମେ ପାଗିଳି ହେଇଯାଇଛ ମିଲି, ତମ ମୁଣ୍ଡ କାମ କରୁନି, ତମ ପାଟିକୁ ଯାହା ଆସୁଛି ତମେ ସେୟା କହିଯାଉଛ, ଆଉ ତମେ ଭାବୁଛ ସେ ସବୁକୁ ମୁଁ ମାନିନେବି। ଏ କଥା ତମେ କେମିତି ଭାବିପାରିଲ ମିଲି? ବିନା ଦୋଷରେ ମତେ ଏତେ ବଡ଼ ଶାସ୍ତି? ନା ମିଲି, ନା।
ପରିବାରର ଇଜ୍ଜତ ବଞ୍ଚେଇବା ପାଇଁ ୟା ଛଡ଼ା ଆଉ କୌଣସି ରାସ୍ତା ନାହିଁ ରାଜୀବ।
ଅସମ୍ଭବ! ତୁ କିଏ ଏସବୁ ବିଚାର କରିବା ପାଇଁ? ହଁ, ବିଚାର ଯଦି ହବ ତାହେଲେ ଏ ରାଜୀବର ହବ। ମୁଁ ଆକୁ ଆରେଷ୍ଟ କରେଇବି, ପୋଲିସରେ ଦେବି ଆକୁ। ମୋ ସହିତ ଦୁଷ୍କର୍ମ କରିବା ଅଭିଯୋଗରେ ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବି। ଆଉ ତୁ ଭଲ ଭାବରେ ଜାଣିଛୁ ବର୍ତ୍ତମାନ ସମାଜରେ ଦୁଷ୍କର୍ମୀମାନଙ୍କ ପାଇଁ ଆଇନ କେତେ କଠୋର ହେଇଯାଇଛି।
ଚୁପ୍ କର ରିୟା, ଏକଦମ ଚୁପ୍। ତମେ ବି କୌଣସି ଛୋଟ ପିଲା ନୁହଁ ଯେ ରାଜୀବ ତମକୁ ଉପରେ ପଡ଼ି ଦୁଷ୍କର୍ମ କରିଦେଲେ। ତମେ ଦି ଜଣ ଯାକ ଏଥିରେ ସମାନ ଭାବେ ଦାୟୀ। ଆଉ ତମେ ଦି ଜଣ ଯାହା ସବୁ କରିଛ ସେସବୁକୁ ସାରା ପରିବାର ନିଜ ଆଖିରେ ଦେଖି ସାରିଛି।
ଦେଖ ମିଲି, ମୁଁ ସତ କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ମୋର ଖାଲି ଏତିକି ମନେ ପଡୁଛି ଯେ ତମ ସହିତ କଥା ହେଇ ମୁଁ ଷ୍ଟୋର ରୁମ୍କୁ ହୋମ କାଠ ଆଣିବା ପାଇଁ ଯାଇଥିଲି, ଆଉ ସେଠୁ ଫେରିଲା ବେଳେ ମୋତେ ବହୁତ ଜୋରେ ଶୋଷ ଲାଗିଲା, ତେଣୁ ପାଣି ପିଇବା ପାଇଁ ମୁଁ କିଚେନକୁ ଯାଇଥିଲି। କିନ୍ତୁ କିଚେନରେ ଗୋଟେ ଜଗ୍ରେ କିଛି ସରବତ ଥୁଆ ହେଇଥିଲା, ତ ମୁଁ ସେ ସରବତରୁ ଗୋଟେ ଗ୍ଲାସ୍ ପିଇ ଦେଇଥିଲି। ଆଉ ତାପରେ ହଠାତ୍ କ'ଣ ହେଲା କେଜାଣି ମୋ ମୁଣ୍ଡ ବୁଲେଇ ଦେଲା। ଆଉ
ତାପରେ କ'ଣ ହେଲା ରାଜୀବ?
ତାପରେ ମିଲି କ'ଣ ହେଲା କ'ଣ ହେଲା ମୋର କିଛି ବି ମନେ ନାହିଁ।
ମୋର ବି ମନେ ଅଛି, ସଞ୍ଜୟ ଦାଦା ମତେ ବାସ୍ ଗୋଟେ ଗ୍ଲାସ୍ ସରବତ ପିଇବାକୁ ଦେଇଥିଲେ। ସେ କଥା ତ ତୁ ତ ନିଜ ଆଖିରେ ଦେଖିଛୁ ନା ମିଲି? ଆଉ ତାପରେ
ତାପରେ
କ'ଣ ହେଲା ମୋର ସତରେ କିଛି ବି ମନେ ନାହିଁ ମିଲି।
ତା ମାନେ ଏତେ ବଡ଼ ନୀଚ ଆଉ ଘୃଣ୍ୟ କାମ ସଞ୍ଜୟ କରିଛନ୍ତି।
ଏକଦମ ଚୁପ୍ ରହ। ଆଉ ରାଜୀବ, ତୁ ଏ ଘରର ସମସ୍ତ ପ୍ରପର୍ଟି ପାଇବାକୁ ଯାଉଛୁ ନା, ସେଇଥିପାଇଁ ଘରର ସମସ୍ତ ସଦସ୍ୟଙ୍କ ଉପରେ ନାଲି ଆଖି ଦେଖିଲୁଣୁ। ତୁ ମତେ ଚିହ୍ନିନୁ ରାଜୀବ, ମୁଁ ତତେ ଏମିତି ବୁଦ୍ଧି ଶିଖେଇବି ଯେ ତୁ ଏ ସଞ୍ଜୟ ଅଙ୍କଲକୁ ସାରା ଜୀବନ ମନେ ରଖିବୁ।
ଜିତେଶ ବାବୁ, ଏଥିରେ ତ ଆପଣଙ୍କର କିଛି ଭୁଲ ନାହିଁ, ଆପଣ ହାତ ଯୋଡ଼ୁଛନ୍ତି କାହିଁକି?
ଦାଦା, ରାଜୀବ ରିୟାର ଜୀବନକୁ ବର୍ବାଦ କରିଦେବାକୁ ଚାହୁଁଛି। ଆପଣ ଆପଣଙ୍କ ସବୁ ପ୍ରପର୍ଟିକୁ ତା ନାଁରେ ମାଲିକାନା କରିବାକୁ ଚାହୁଁଛନ୍ତି, ଏମିତି ଗୋଟେ ବାଜ୍ୟ ଲୋକ ନାଁରେ।
ସମ୍ପତ୍ତି ପାଇଁ ତମେ ଶେଷରେ ଏଇଆ କଲ ସଞ୍ଜୟ, ଯେମିତି ରାଜୀବକୁ ସମସ୍ତେ ଭୁଲ ବୁଝିବେ ଆଉ ସିଦ୍ଧେଶ ବାବୁ ତାଙ୍କୁ ସବୁ ସମ୍ପତ୍ତିରୁ ବେଦଖଲ କରିଦେବେ।
ଏଠି ଏସବୁ କି ବକବାସ ହଉଛି?
ଇଏ ବକୱାସ ନୁହଁ ସଞ୍ଜୟ, ରିୟା ମତେ ନିଜେ ଏ କଥା କହିଛନ୍ତି। ତମେ ତାଙ୍କୁ କୋଉ ଗୋଟେ ସରବତ ପିଆଇଲ, ଆଉ ସେଇ ସରବତ ପିଇବା ପରେ ସେ ବେହୋସ ହେଇଗଲେ। ମୁଁ ମୋ ନିଜ ଆଖିରେ ଦେଖିଛି ସଞ୍ଜୟ, ତମେ ରିୟାଙ୍କ ପାଇଁ ସେ ସରବତ ନେଇକି ଯାଇଥିଲ। ଆଉ ସେପଟେ ରାଜୀବ ବି ସେଇ ଏକା କଥା କହୁଛନ୍ତି ଯେ କିଚେନରେ ଥୁଆ ହେଇଥିବା ସରବତ ପିଇଲା ପରେ ସିଏ ବି ବେହୋସ ହେଇଗଲେ। ହଁ ସିଦ୍ଧେଶ ବାବୁ, ଏକଥା ଅକ୍ଷରେ ଅକ୍ଷରେ ସତ। ତେଣୁ ଏସବୁରେ ପ୍ରକୃତ ଅପରାଧୀ ରାଜୀବ ନୁହନ୍ତି, ନିଜେ ସଞ୍ଜୟ।
ତାମାନେ ସଞ୍ଜୟ ଅଙ୍କଲ, ତମେ ଏସବୁ ପଛରେ ଅଛ?
ଏସବୁ ବେକାର କଥା। ରିୟାକୁ ଭୋକ ଲାଗୁଥିଲା, ତା ଦେହ ଭଲ ନଥିଲା, ସେ ମୋତେ କହିବାରୁ ମୁଁ ତାକୁ ସରବତ ଦେଇଥିଲି। ମୁଁ କାହିଁ କାହାକୁ ବେହୋସ କରିବାକୁ ଯିବି? ଏଥିରେ ମୋର କ'ଣ ସର୍ତ୍ତ ଅଛି?
ତମ ସ୍ୱାର୍ଥ ହଉଛି ସମ୍ପତ୍ତି, ଆଉ ସମ୍ପତ୍ତିର ଲୋଭ ତମର ବହୁତ ଆଗରୁ ଅଛି ସଞ୍ଜୟ। କିନ୍ତୁ ସେଇ ସମ୍ପତ୍ତି ପାଇଁ ତମେ ଏତେ ତଳକୁ ଖସିଯିବ ଏକଥା ମୁଁ କେବେ ବି ଭାବିନଥିଲି।
ମିଲି, ଏସବୁ ଏଠି କି ବକବାସ ଚାଲିଛି? ପ୍ରକୃତ କଥା କ'ଣ?
ଦେଖ ରିୟା, କିଏ ବିଶ୍ୱାସ କରୁ କି ନ କରୁ, କିନ୍ତୁ ତତେ ମୋ କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ କର ରିୟା, ମୁଁ ତୋର କିଛି ବି କ୍ଷତି କରିନି, କିଛି ବି କ୍ଷତି କରିନି ମୁଁ ତୋର।
ତୁ ମୋର କ'ଣ କ୍ଷତି କରିବୁ ରାଜୀବ? ମୁଁ ଭଲ ଭାବରେ ଜାଣିଛି ତୁ ମୋର କ୍ଷତି କରିବା ତ ଦୂରର କଥା, ମତେ ଛୁଇଁବାକୁ ବି ସାହସ କରିପାରିବୁନି। ଯାହା ସବୁ ବି ଘଟିଛି ଆମ ଅଜାଣତରେ ଘଟିଛି, ଆଉ ଘର ଲୋକ ଯାହା ସବୁ ବି ଦେଖିଛନ୍ତି ସବୁ ଭୁଲ ଦେଖିଛନ୍ତି।
ଗୁଡ୍, ଭେରି ଗୁଡ୍ ରିୟା, ମୁଁ ବି ତ ଠିକ୍ ସେ ହିଁ କହୁଛି। କିନ୍ତୁ ରିୟା, ତୁ ଏବେ ମୋତେ ଯାହା କହିଲୁ ସେ କଥା ସମସ୍ତଙ୍କ ସାମ୍ନାରେ କହିପାରିବୁ?
କାହିଁକି କହିପାରିବିନି? ମୁଁ ଅନ୍ୟ ଝିଅମାନଙ୍କ ଭଳି ଡରପୋକ ନୁହଁ, ଯାହା କହିବି ମୁହଁରେ ମୁହଁରେ କହିବି।
ଠିକ୍ ଅଛି, ତାହେଲେ ଆଉ ଡେରି କାହିଁକି? ବେଶୀ କିଛି ଅନର୍ଥ ଘଟିବା ଆଗରୁ ଚାଲିଯିବା, ସମସ୍ତଙ୍କ ଆଗରେ ଏ କଥା କହିଦେବା।
ରହ, ଘର ଲୋକମାନଙ୍କ ମୁହଁ କଳା କରିକି କୁଆଡ଼େ ଯାଉଛ ଦି ଜଣ ଯାକ? ପୁଣି ଏ ଘରେ ଗୋଟେ ତମାସା କରିବାକୁ? ଆଁ,
ମାମା, ତମେ ଆମକୁ ଭୁଲ ବୁଝୁଛ। ସମସ୍ତେ ଯାହା ସବୁ ବି ଦେଖିଛନ୍ତି ସବୁ ଭୁଲ ଦେଖିଛନ୍ତି।
ଚୁପ୍ କର। ସମସ୍ତେ ନିଜ ଆଖିରେ ଯାହା ଦେଖିଛନ୍ତି ସେଇଟା ଭୁଲ, ଆଉ ତମେ ଦି ଜଣ ଏବେ ଯାହା କହୁଛ ସେ କଥା ଠିକ। ଏଇ କଥା କହିବାକୁ ତମ ଦି ଜଣଙ୍କୁ ଟିକେ ଲାଜ ଲାଗୁନି? ଅନ୍ତରା କେବେ କାହା କଥାକୁ ବିଶ୍ୱାସ କରେନି ରିୟା। ତା ନିଜ ଆଖିରେ ସେ ଯାହା ଦେଖେ ସେଇ କଥାକୁ ବିଶ୍ୱାସ କରେ। ତୁ ଏ ବଦମାସକୁ ବଞ୍ଚିବାକୁ ଚାହୁଁଛୁ ଯିଏ ତତେ ବର୍ବାଦ କରିସାରିଲାଣି?
ମାମା,
ବାସ୍, ମୁଁ ତ ମୁହଁରୁ ଆଉ ଗୋଟେ ପଦ ବି ଶୁଣିବାକୁ ଚାହୁଁନି ରିୟା। ଦେଖ ରାଜୀବ, ଏ କର୍ମ କରିକି ତମେ ମତେ ଯୋଉ ଅପମାନ ଦେଇଛ ତା ପାଇଁ ଗୋଟେ ମାତ୍ର ରାସ୍ତା ଅଛି। ସେଇଟା ହଉଛି ମୋ ଝିଅକୁ ତମେ ସମ୍ମାନର ସହିତ ନିଜ ପତ୍ନୀ ଭାବେ ଗ୍ରହଣ କରିବ, ନହେଲେ ମୁଁ ଆତ୍ମହତ୍ୟା କରିବି।